ବାରିପଦା ସହରର 18 ନମ୍ବର ୱାର୍ଡ ଅଧୀନରେ ଥିବା ସରକାରୀ ଜାଗାରେ କିଛି ଦିନ ଧରି ରହିଆସୁଥିଲେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର। ତେବେ ଗତ 2 ଦିନ ତଳେ ବିଭାଗ ପକ୍ଷରୁ ବିନା କୌଣସି ନୋଟିସରେ ଏମାନଙ୍କୁ ସେହି ସ୍ଥାନରୁ ଉଚ୍ଛେଦ କରିଦିଆଯାଇଛି, ଯାହାଫଳରେ ଅନ୍ୟ ଏକ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ସରକାରୀ ଜମିରେ ଏମାନେ ରହିଆସୁଥିଲେ। କିନ୍ତୁ ସେଠାରେ ମଧ୍ୟ କୌଣସି ସରକାରୀ ଯୋଜନା ପାଇଁ ସ୍ଥାନ ଚିହ୍ନଟ ହୋଇଥିବା ଦର୍ଶାଇ ସ୍ଥାନୀୟ ପ୍ରଶାସନ ଏମାନଙ୍କୁ ସେ ସ୍ଥାନ ଛାଡ଼ିଯିବାକୁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲାଇନ୍ କଡ଼ରେ ଆଜି 45 ବର୍ଷରୁ ଏଭବ ହେଲାଣି ଆମେ ରେଲ୍ ଲାଇନ୍ କଡ଼ରେ ପଡ଼ିଅଛୁ, କିନ୍ତୁ କେହି ଆମ ପାଇଁ କିଛି ଯେଉଁ ମାନେ କି ଯେଉଁ ଆମ ନେତା ପାର୍ଟି ଯେତେ ସବୁ ଅଛନ୍ତି, କେହି ଆମ ପ୍ରତି କେହି ଧ୍ୟାନ ବି ଦେଇନାହାନ୍ତି। କିମ୍ବା ଯେଉଁ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଆସିଥିଲେ ବି ଭୂମିହୀନ ପାଇଁ ଫର୍ମ ବି ପକେଇଛେ, ସେମାନେ ଆମ କଥା କେବେ ବି ମଞ୍ଜୁର କରିନାହାନ୍ତି। ତ ଛୁଆ ପିଲାମାନେ ଆମର ପାଠ ବି ପଢ଼ୁଛନ୍ତି, ତେଣୁକରି ବହୁତ ଅସୁବିଧାରେ ଆମେ ଫେସ୍ କରୁଥିଲୁ। ତ ରେଲୱେ ଲାଇନ୍ରେ ଯେଉଁ ମାନେ ନୋଟିସ୍ ଲାଗିଥିଲା ଯେ କି ଆମକୁ ଏଇଥରକା ଉଠେଇଦେବେ ବୋଲି, ତ ତେଣୁକରି ଆମ ସାମ୍ନାରେ ଯେଉଁ 17 ନମ୍ବର ଲ୍ୟାଣ୍ଡ ପାଖରେ ମାନେ କି ଗଭର୍ଣ୍ଣମେଣ୍ଟ ଜାଗା ଥିଲା ବୋଲିକିରି ଆମେ ଜାଣିନି, କିନ୍ତୁ ପଡ଼ିଆ ଥିଲା, ସେ ପଡ଼ିଆ ଭିତରେ ଆମେ ସଫା କରିକି ରହିବା ପାଇଁ ଯାଇଥିଲୁ। କିନ୍ତୁ ସେଠି ଆମେ ଜାଣିଲୁ ଯେ କି ହଁ, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଯେଉଁ ଭଦ୍ରଲୋକ ଯେଉଁ ଅଛନ୍ତି ସେଠି ପାଖାପାଖି, ସେମାନେ ଆମକୁ ମାରିବା ପିଟିବା ଦୁନିଆ ଘୋଡ଼ାଘୋଡ଼ି କଲେ। ତାପରେ ପୋଲିସ ପ୍ରୋଟେକ୍ସନ୍ ଡାକିଲେ, ପୋଲିସ ଗଲା। ପୋଲିସ ଗଲା ପରେ ଆମକୁ ଥାନାକୁ ନେଇକି ଆସିଲେ। ସେଠି ପଚରା ପଚରି କଲେ ଯେ କି ତୁମେ କାହାରି ଟିକେଟ୍ ଲାଇନ୍ ଉପରେ ରହିଛ? ଆମେ କହିଲୁ ନା, ଆମେ କାହାରି ଟିକେଟ୍ ଲାଇନ୍ ଉପରେ ରହିନା, କିନ୍ତୁ ଆମେ ସେଠି ସଫା କରିକି ପଡ଼ିଆରେ ନାଳ ଭିତରେ ଆମେ ରହିଛୁ। ତ ତେଣୁକରି ସେମାନେ ଆମକୁ ପୋଲିସ ପ୍ରୋଟେକ୍ସନ୍ କିଛି କହିଲେନି। ତାପରେ ଗଲେ RI ତହସିଲ ଯାଇଥିଲେ। ତହସିଲ ଅଫିସ ଯାଇକରି ସେମାନେ କହିଲେ କି ନା, କିଛି ନ କହିକିରି ସେମାନେ 144 ଧାରା ଲଗେଇଲେ। ଯେତିକି ଆମର ଝୁପଡ଼ି ଫୁପଡ଼ି ଥିଲା ସବୁ ଫିଙ୍ଗା ଫିଙ୍ଗି କରିଦେଲେ।
ନାମ ହେଉଛି କରମରାଜ ସୋରେନ, ଘର ହେଉଛି ୱାର୍ଡ଼ ନମ୍ବର 17, ସମାଜସେବୀ, ପଲିଟିକାଲ ଆକ୍ଟିଭିଷ୍ଟ।
କ'ଣ ହେଇଛି ଆଜି ଯୋଉ?
2 ତାରିଖ ଦିନ 18 ନମ୍ବର ୱାର୍ଡ଼ରେ ଯେଉଁ ଆମର ଟ୍ରେନ୍ ଲାଇନ୍ ବସ୍ତି ଅଛି, ସେ ବସ୍ତି ବାସିନ୍ଦା 17 ନମ୍ବର ୱାର୍ଡ଼ ଗୋଟେ ରୋଡ଼ କନେକ୍ଟ ହେଇଛି, ବାଁ କଡ଼ରେ 17 ନମ୍ବର, ଡାହାଣ କଡ଼ରେ 18 ନମ୍ବର। ସେଠି ଗୋଟେ ଫାଙ୍କା ଜାଗା ଥିଲା ନିୟର ଆବାଉଟ୍ 2 ଏକର୍ସରୁ ଏବଭ୍। କିଛି ପ୍ରଭାବଶାଳୀ ମାନେ ଅନଅଥରାଇଜ୍ ଅକୁପାଇ କରିକି ରଖିଛନ୍ତି, ଆଉ ଏଇ ଲୋକମାନେ ଯାଇକି ସେଠି ସଫା କରିକି ରହୁଥିଲେ। ଇନ୍ the mean time କ'ଣ ହେଲା କି ତହସିଲଦାର ମହୋଦୟ ଏବଂ ପୁଲିସ ପ୍ରଶାସନ ଆସିକି ତାଙ୍କୁ ସେଠୁ ଉଠାଇବା ପାଇଁ ଚେଷ୍ଟା କଲେ, ଉଠେଇଲେ। ତାପରେ ଏଠକାର ବାସିନ୍ଦା ଯାଇଥିଲେ ସେଠାକାର ପାଖରେ ଯେଉଁ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି ଆମର ରାଜସ୍ୱ ବିଭାଗର, ତାଙ୍କୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ ତାଙ୍କ ପଟ ଆଡ଼ୁ ସେଇଭଳିଆ ଆମକୁ କିଛି ଉତ୍ତର ମିଳିନଥିଲା। ଶେଷରେ 144 ଯେତେବେଳକୁ କରାଗଲା ପ୍ରଶାସନ ତରଫରୁ, ଆମେ ତାଙ୍କୁ ଗୁହାରି କରିଥିଲୁ ଯେ ଆମକୁ ଏଠି କୋଉଠୁ ଗୋଟେ ଥଇଥାନ କରାଯାଉ। ସେଠୁ ଆମକୁ ତହସିଲଦାର ଏବଂ ପୁଲିସ ପ୍ରଶାସନ ଆମକୁ କହିଲେ ଯେ ଆପଣ କଲେକ୍ଟରକୁ ଯାଇକି ମିଟ୍ କରନ୍ତୁ। ଭାରି ଦୁଃଖର ବିଷୟ ଯେ ସ୍ୱାଧୀନତାର 70 ବର୍ଷ ହୋଇଗଲା, କିନ୍ତୁ ପ୍ରଶାସନ ପାଖରେ ଗୋଟେ ରିପୋର୍ଟ ନାହିଁ ବାରିପଦା ସହରରେ କେତେ ଭୂମିହୀନ ରହୁଛନ୍ତି। ଏମାନେ ରେଲୱେ ଲାଇନ୍ରେ ତାଙ୍କର ରହିଛି, ବିଗତ ଦିନରେ ରାସନ କାର୍ଡ଼ ରହିଛି। ତାଙ୍କୁ ଆପଣଙ୍କର ଏ ଡ୍ରୋନ୍ ମାଧ୍ୟମରେ ଯେଉଁ ହେଇଥିଲା ଆପଣଙ୍କର ସର୍ଭେ ହେଇଥିଲା, ସେଇ ସର୍ଭେ ଲିଷ୍ଟ ସେମାନେ ତାଙ୍କ କାନ୍ଥରେ ମାରା ହେଇଛି।
ଘର ଲିଷ୍ଟ।
ସେମାନେ ରାସନ କାର୍ଡ଼ ଏଭେଲ୍ କରୁଛନ୍ତି, ଇଲେକ୍ଟ୍ରିସିଟି କନେକ୍ସନ୍ ଦିଆହେଇଛି, କିନ୍ତୁ ସରକାର ଥଇଥାନ ନିମନ୍ତେ ତାଙ୍କର କୌଣସି ଚିନ୍ତା କରୁନାହାନ୍ତି। ରେଲୱେ ବିଭାଗ ୱିଦାଉଟ୍ ନୋଟିସ୍ ତାଙ୍କର, ସେମାନେ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ୱିଦାଉଟ୍ ନୋଟିସ୍ ସେମାନେ ତାଙ୍କୁ ସେଠୁ ଘଉଡ଼େଇ ପାରିବେ, ତାଙ୍କୁ ନୋଟିସ୍ କରିବେନି। କିନ୍ତୁ ଏଇ ଲୋକମାନଙ୍କୁ ଯେତେବେଳେ ଫାଙ୍କା ଥିଲା ସେଇ ଜାଗାଟାରେ ରହୁଥିଲେ, ସେଇ ଜାଗାରେ ତାଙ୍କୁ ନ ଥଇଥାନ କରି କେମିତି 144 କରାଗଲା?
ସରକାରୀ ବାବୁମାନଙ୍କୁ ଏ ବାବଦରେ ବହୁ କାକୁତି ମିନତି କଲେ ମଧ୍ୟ କେହି ଏମାନଙ୍କ ଦୁଃଖ ବୁଝିବାକୁ ନାରାଜ, ଯାହାକୁ ନେଇ ଆଜି ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭିକ୍ଷୋଭ କରିଛନ୍ତି। ଏଥିସହିତ ଏମାନଙ୍କର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ବସ୍ତି ବାସିନ୍ଦାମାନେ। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।